ମୁହଁରେ ମାସ୍କ ପିନ୍ଧି ହେଲା ନିଆରା ବିବାହ। ନା ଅଛି ପ୍ରସେସନ, ନା ଅଛି ରୋଷଣୀ, ନା ବାଜିଛି ବାଜା, ନା ଅଛି ଚାକଚକ୍ୟ। ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱ ରଖି ବିବାହ କାର୍ଯ୍ୟ ସମ୍ପାଦିତ ହୋଇଛି। ବେଦୀରେ ବସିଛନ୍ତି କେବଳ ବର, କନ୍ୟା ଆଉ ବ୍ରାହ୍ମଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାରଙ୍ଗ ଗାଁରେ ଏହି ବିବାହ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ବରଙ୍କୁ ବିବାହ କରିଛନ୍ତି ଇଞ୍ଜିନିୟର କନ୍ୟା। ଯୁବ ସାମ୍ବାଦିକ ହେଲେ ସୁଶାନ୍ତ କୁମାର ଭୁତିଆ। କନ୍ୟା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବିଦ୍ୟୁତ ବିଭାଗର ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। ବାହାଘର ପରେ ଉଭୟ ବର ଏବଂ କନ୍ୟା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ କରିଛନ୍ତି।
ସମସ୍ତଙ୍କ ଚରଣରେ ଶରଣ ଯାଇ।
ଯେହେତୁ ଆଗରୁ ଆମର ଡେଟ୍ ଫିକ୍ସ ହେଇଯାଇଥିଲା ବାହାଘରର, ତାପରେ ବର୍ତ୍ତମାନ ଆମର ଯେଉଁ କରୋନା ପାଇଁ ଲକଡାଉନ୍ ହୋଇଗଲା, ସରକାରଙ୍କର ସେଇ ଲକଡାଉନର ଯେଉଁ ନିୟମ ଗୁଡ଼ା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁହଁରେ ମାସ୍କ ପିନ୍ଧିବା ବା ସରକାରଙ୍କର ଯେତେ ପ୍ରକାର ଆଇନ ଅଛି, ସବୁ ଆଇନକୁ ସମ୍ମାନ ଦେଇ ସମ୍ମାନର ସହିତ ଆଜି ଆମର ବିବାହ ହୋଇଯାଇଛି।
ଏଠି କୌଣସି ପ୍ରକାର ବରଯାତ୍ରୀ ନାହିଁ କି କୌଣସି ପ୍ରକାର ବାଜା ମଧ୍ୟ ବାଜି ନାହିଁ। ଯେହେତୁ ଆମର ପୂର୍ବରୁ ବିବାହଘର ଠିକ୍ ହେଇଯାଇଥିଲା, ଆମେ ଏବେ ସରକାରଙ୍କ ନିୟମ ମାନି ବିବାହଘର ସମ୍ପନ୍ନ କରିଛୁ।
ଆଉ ସରକାର ବର୍ତ୍ତମାନ ଯେଉଁ କରୋନା ଯୋଗୁଁ ଯେଉଁ ଲକଡାଉନ୍ କରିଦେଲେ, ସେଥିପାଇଁ ମୁଁ ସରକାରଙ୍କ ନିୟମ ମାନି ସୋସିଆଲ ଡିଷ୍ଟାନ୍ସ ରଖି ବିନା ବାଦ୍ୟ, ବିନା ଆଲୋକ ଏସବୁର ନିରାଡ଼ମ୍ବର ଭାବରେ କେବଳ ବ୍ରାହ୍ମଣ ଏବଂ ମୁଁ, ଆମେ ମାତ୍ର 3-4 ଜଣଙ୍କୁ ନେଇ ବାହାଘର କାମ ସମ୍ପନ୍ନ କରିଛୁ।
ଯେଉଁ ବାହାଘରଟି ସମ୍ପନ୍ନ ହୋଇଛି, ବିନା କୌଣସି ବାଜା ରୋଷଣୀ, ବିନା କୌଣସି ବରଯାତ୍ରୀ ସହିତ, ବରଯାତ୍ରୀରେ ଅତ୍ୟନ୍ତ ନିରାଡ଼ମ୍ବର ଭାବେ ଆୟୋଜିତ ହୋଇଛି। ସରକାରଙ୍କ ଲକଡାଉନ ଭିତରେ ବାହାଘରଟି ହେଇଛି, ତେଣୁକରି ସମସ୍ତ ଲକଡାଉନ ନିୟମକୁ ମାନି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବହୁ ଅଳ୍ପ ସଂଖ୍ୟକ ଲୋକରେ ବର କନ୍ୟାଙ୍କ ବିବାହ ଅନୁଷ୍ଠିତ ହୋଇଛି।